ପିଠିରେ କଣ୍ଟା ଫୁଟାଇ ଦଣ୍ଡରେ ଝୁଲିଲେ ପଟୁଆ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ନିକଟସ୍ଥ ଦାସ ବିଦ୍ୟାଧରପୁର ପଞ୍ଚାୟତର ଭିପୁର ଗ୍ରାମରେ ଖଇଫୋଡ଼ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଗ୍ରାମର ମା ଗଡ଼ଚଣ୍ଡୀ ମନ୍ଦିର ବଡ଼ ପୋଖରୀଠାରେ ଖଇଫୋଡ଼ ଯାତ୍ରା ଦେଖିବା ପାଇଁ ଆଜି ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଜିର ଦିନରେ ମାନେ ଆମେ ଓଡ଼ିଆ ନବବର୍ଷ ପାଳନ କରୁଛୁ। ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆମର ଓଡ଼ିଆ ନବବର୍ଷ ଆରମ୍ଭ ହୁଏ। ଏ ଯେ ଆଜି ଖାଲି ଓଡ଼ିଆ ନବବର୍ଷ ନୁହେଁ, ଏକାଧାରରେ ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି ସହ ମହାବୀର ଜୟନ୍ତୀ ବି, ଯେଉଁଟାକି ମହାବୀରଙ୍କର ବଡ଼ ପର୍ବ ଆଜି, ଯେଉଁକି ମାନେ କୋଣ ଅନୁକୋଣରେ ବି ମହାବୀର ଜୟନ୍ତୀ ପାଳନ କରାଯାଉଛି। ଏବଂ ପ୍ରତ୍ୟେକ ଦେବୀଙ୍କ ପୀଠରେ ବି ପଣା ସଂକ୍ରାନ୍ତି ଉପଲକ୍ଷେ ବି ଅନେକ ଜାଗାରେ ଦଣ୍ଡ ଏବଂ କେଉଁଠି ଖାଇଫୋଡ଼ ହଉ କି କେଉଁଠି ଦଣ୍ଡ ମାନେ ନିଆଁରେ ଚାଲିବା ଏବଂ ବିଭିନ୍ନ ଜାଗାରେ କଣ୍ଟା ଫୋଡ଼ି ହେବା, ବହୁତ ଜାଗାରେ ଆମ କୋଣ ମାନେ ଓଡ଼ିଶାର କୋଣ ଅନୁକୋଣରେ ଏହା ପରିଲକ୍ଷିତ ହେଉଛି।
ଏ ଯାତ୍ରାଟା ମାନେ ବହୁତ ପୁରୁଣା ଆଉ ବହୁତ ଭାବମୟ ଆଉ ବହୁତ ଖୁସି ବି ଦିଏ। ଆଉ ଯେଉଁ କଣ୍ଟାଟା ଫୋଡ଼ା ହୁଏ, ସେଇଟା ନର୍ମାଲ ଏମିତି ସବୁ ଲୋକଙ୍କ ଦେହରେ ଯେତେବେଳେ ଫୋଡ଼ା ହୁଏ, ସେଇଟା ମାନେ ବହୁତ କଷ୍ଟ ହୁଏ। କିନ୍ତୁ ଏଇଟା ଯେହେତୁ ମା ଗଡ଼ଚଣ୍ଡୀଙ୍କର ଗୋଟେ ଅପାର ମହିମା, ତ ତାଙ୍କ କୃପାରୁ କେବେ କାହାର କିଛି କଷ୍ଟ ହେଇନି କି କାହା ଦେହରୁ କେବେ ବି ରକ୍ତ ବାହାରିନି। ତେଣୁ ବହୁତ ଗୋଟେ ସାରା ଓଡ଼ିଶାରେ ପ୍ରସିଦ୍ଧ ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି ଏସବୁ ଦେଖିକି। ପରମ୍ପରା ତ ମୁଁ ତ ମୋ ମାନେ ପିଲାବେଳୁ ପାଖାପାଖି 25 ବର୍ଷ ହେଲା ଏସବୁ ଦେଖିଲାଣି, କିନ୍ତୁ ଏଇଟା ତ ବହୁତ ପୁରୁଣା। ସେମିତି ଆମର ତ ବହୁତ ମାନେ ଆମ ପୂର୍ବପୁରୁଷ ଅମଳରୁ ବହୁତ ଲୋକ ଦେଖି ଆସୁଛନ୍ତି ଆଉ ବହୁତ ପୁରୁଣା ବି। ମୁଁ ପୂର୍ବରୁ ବି ଏସବୁ ବିଷୟରେ ଶୁଣିଥିଲି, ଜାଣିଥିଲି, ଦେଖିକିରି ବି ବହୁତ ଭଲ ଲାଗୁଛି ଆଉ ବହୁତ ମାନେ ଗୋଟେ ଭାବମୟ ପରିବେଶ ପୁରା ଲାଗୁଛି ଆଉ ବହୁତ ଖୁସି ଅଛି।
ଏଇଟା ଆମର ଖାଇଫୋଡ଼ ଯାତ୍ରା, ଯେଉଁକି ଆମ ସଂସଦ ପବିତ୍ର ଯାତ୍ରା, ଖାଇଫୋଡ଼ ଯାତ୍ରା। ଏଇଟା ପବିତ୍ର ପଣା ସଂକ୍ରାନ୍ତି ଏଇ ଦିବସରେ ହୁଏ, ପ୍ରତିବର୍ଷ ପାଳନ ହୁଏ। ମାଆଙ୍କର ଗଡ଼ଚଣ୍ଡୀ ମା ଆମର ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ଆମ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ। ତାଙ୍କ ମହିମାରେ ଖାଇଫୋଡ଼ ଯାତ୍ରା ହେଉଛି, ଯେଉଁଟାକି କଣ୍ଟା ଫୋଡ଼ା ହେଇକି ପ୍ରାୟ 30 ଫୁଟ ଉଚ୍ଚରେ ଖାଇରେ ଲୋକମାନେ ବୁଲନ୍ତି। ଆପଣମାନେ ଦେଖିଥିବେ ଭିଜୁଆଲରେ, ଆପଣ ନିଜ ନିଜସ୍ୱ ଫଟୋ ଗୁଡ଼ିକ ଦେଖିଛନ୍ତି। ଏ କଣ୍ଟା ଫୋଡ଼ାରେ ଟିକେ ବି ରକ୍ତ ବାହାରେନି, ଆପଣ ଟିକେ ବି ଛିଞ୍ଚି ପଡ଼ିଗଲେ ରକ୍ତ ବାହାରେ। ମାଆଙ୍କର ଏତେ ମହିମା ଯେ କି ବାଲି, ସେ ଲଳିତା ପୋଖରୀର ବାଲି ଟିକେ ଘଷିଦେଲେ ସେ ରକ୍ତ କେବେ ବି ବାହାରିବା ଆମେ ଦେଖିନୁ। ଏ ମହିମା ମାଆଙ୍କର, ଗଡ଼ଚଣ୍ଡୀ ମାଆଙ୍କର ବହୁତ ପ୍ରତ୍ୟକ୍ଷ। ଏ ଦିନରେ ଆପଣ ହଜାର ହଜାର ଶ୍ରଦ୍ଧାଳୁ ଓଡ଼ିଶାର କୋଣ ଅନୁକୋଣରୁ ଭାସି ଆସନ୍ତି। ଆଉ ତ ପାଟୁଆ ମାନେ, ଯେଉଁମାନେ ମାନସିକ ଧରି ପାଟୁଆ ଅଛନ୍ତି, ସେମାନେ ମାନସିକ କରିଥାନ୍ତି, ସେମାନେ ଖାଇଫୋଡ଼ ତାଙ୍କର ମାନସିକ ପୂରଣ ହେଲେ ଖାଇରେ ବୁଲିଥାନ୍ତି। ଗଡ଼ଚଣ୍ଡୀ ମାଆଙ୍କର ମହିମା ଅନନ୍ୟ।
ଠାକୁରାଣୀଙ୍କ ସମସ୍ତ ଦେବନୀତି ସରିବା ପରେ ମାନସିକଧାରୀମାନେ ବଡ଼ ପୋଖରୀରେ ଗାଧୁଆ ପାଧୁଆ ସାରିବା ପରେ 6ରୁ 10 ଇଞ୍ଚ ଲମ୍ବାର 4ଟି ଲେଖାଏଁ ଲୁହା ବାଙ୍କି କଣ୍ଟା ପିଠିରେ ଫୁଟାଇ ମାନସିକଧାରୀମାନେ 30 ଫୁଟ ଉଚ୍ଚ ଖାଇରୁ ତଳକୁ ଝୁଲି ରହିବା ଏବଂ ଠାକୁରାଣୀଙ୍କ ଜୟ ଜୟକାର ଓ ହରିବୋଲ ହୁଳହୁଳି ଦେଇ ଚକ ଚାରିପଟେ ବୁଲିବା ଏକ ନିଆରା କଷ୍ଟକର ସାଧନା ଦେଖିବାକୁ ମିଳିଥିଲା। ଏତେ ବଡ଼ କଣ୍ଟା ଫୁଟାଯାଉଥିଲେ ମଧ୍ୟ ଟିକେ ହେଲେ ବି ରକ୍ତସ୍ରାବ ବାହାରୁ ନଥିଲା। ମାଙ୍କ ଦିବ୍ୟ ଶକ୍ତି ବୋଲି ଭକ୍ତମାନେ କହୁଥିଲେ। କାହିଁ କେତେ କାଳରୁ ଏ ପରମ୍ପରା ଚାଲି ଆସିଛି। ସତ୍ୟବାଦୀରୁ ସୂର୍ଯ୍ୟକାନ୍ତ ତଳାଇଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.